ହୋ ମଣିମା, ସାରା ଜଗତ ତୁମର ଦିବ୍ୟ ଦର୍ଶନ କଲା, କିନ୍ତୁ ତୁମେ ବି ଏଥର ଭକ୍ତଙ୍କୁ କମ୍ ନାଟକ ଦେଖାଇ ନାହ। ଟାହିଆକୁ ନେଇ କେତେ ବିବାଦ, କେତେ ଅପେକ୍ଷା ହେଲା, ଶେଷରେ ବିନା ଟାହିଆରେ ଦର୍ଶନ ଦେଲ। ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରା ଶାନ୍ତିରେ ଆସିଗଲେ, କିନ୍ତୁ ତୁମେ କାହିଁକି ଏତେ ହଟିଆପଣ ଦେଖାଇଲ ମଣିମା? ହେଉ, ସେ କଥା ତ ଗଲା, ପୁରୁଣା କଥାକୁ ଧରି ବସିଲେ ଆଉ କଣ ହେବ? କିନ୍ତୁ ଗୋଟିଏ କଥା କୁହନ୍ତୁ ମଣିମା, ଭୁଲିଗଲ କି ତୁମର ନୂଆ ବିବାହ ହୋଇଛି? ଶ୍ରୀମନ୍ଦିରରେ ତୁମର ଅର୍ଦ୍ଧାଙ୍ଗିନୀ ଆଦିଶକ୍ତି ସ୍ୱରୂପା ମହାଲକ୍ଷ୍ମୀ ଅପେକ୍ଷା କରି ବସିଛନ୍ତି। ଭକ୍ତଙ୍କୁ ଦେଖି ଘରଣୀକୁ ଭୁଲିଗଲ କି? ନୂଆ ବାହାଘର ଆଉ ଦିନ କେଇଟା ଯାଇନି, ଏତେ ଶୀଘ୍ର ସ୍ତ୍ରୀର ସ୍ନେହ, ତାଙ୍କର ଅପେକ୍ଷା ସବୁ ଭୁଲିଗଲ? ନୂଆ ବୋହୂଟାକୁ ଏକା ଛାଡ଼ି ଦେଇ ଆସିଲ। ସେ କେତେ ଖୋଜୁଥିବେ ଟିକେ ବି ଭାବିଲ ନାହିଁ? ଏପଟେ ରାଗରେ ଜଳୁଛନ୍ତି ମା ମହାଲକ୍ଷ୍ମୀ। 5 ଦିନ ହେଲା ସ୍ୱାମୀ ଘର ଛାଡ଼ି ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ନୂଆ ନୂଆ ବାହାଘର, ଭଲରେ ସମୟ ବି କାଟି ପାରିଲୁନି। କିଛି ନ କହି ଏମିତି ଚାଲିଯିବା କଣ ଠିକ୍ ହେଲା? ମୁଁ ମନା କରୁଥିଲି, ତଥାପି 108 ପାଣିରେ ସ୍ନାନ କଲେ, ଜ୍ୱର ହେଲା। ମୁଁ କେତେ ଦେବଦେବୀଙ୍କ ପାଖରେ ସ୍ୱାମୀଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କଲି, ଆଉ ସେ କଣ କଲେ? ଅଣସର ଘରୁ ବାହାରି ସିଧା ମାଉସୀ ମାଙ୍କର ଘରକୁ ବୁଲିବାକୁ ଚାଲିଗଲେ। ଥରେ ବି ମୋ କଥା ଭାବିଲେନି। ଏତିକି ଭାବି ଭାବି ମା ମହାଲକ୍ଷ୍ମୀ ଦୌଡ଼ିଗଲେ ମା ବିମଳାଙ୍କ ପାଖକୁ। କାନ୍ଦି କାନ୍ଦି କହିଲେ, ମା, ତୁମେ ସର୍ବଜ୍ଞା, କୁହ ମୋ ସ୍ୱାମୀ କେଉଁଠି ଅଛନ୍ତି? ମା ବିମଳା ହାଲୁକା ହସି କହିଲେ, ପୁରୁଷ ଲୋକଙ୍କ ମନର ଠିକଣା କଣ? କେତେବେଳେ କୁଆଡ଼େ ଯିବେ କହିହେବ ନାହିଁ। ତୁ ତୋ ସ୍ୱାମୀକୁ ନିଜ ପ୍ରେମରେ ବାନ୍ଧି ରଖିବୁ। ଆଉ ତୋ ସ୍ୱାମୀ କଥା ତ ନ କହିବା ଭଲ। ଗୋପରୁ ମଥୁରା ପର୍ଯ୍ୟନ୍ତ ତାଙ୍କର ପ୍ରେମ କାହାଣୀର ଚର୍ଚ୍ଚା। ଏତିକି କହି ମା ବିମଳା କହିଲେ, ତୋ ସ୍ୱାମୀ ଗୁଣ୍ଡିଚା ମନ୍ଦିରରେ ଅଛି। ତା ସହିତ ଗୋଟିଏ କର୍ପୂର ଦେଲେ, ଆଉ ଏହାକୁ ସେଠାରେ ଜଳାଇ ଆଳତି କରିବୁ, ଆଉ ତାପରେ ସବୁ ଠିକ୍ ହୋଇଯିବ ବୋଲି କହିଲେ। ତାପରେ ଆଉ କଣ, ସୁସଜ୍ଜିତ ପାଲିଙ୍କିରେ ମା ମହାଲକ୍ଷ୍ମୀ ସିଧା ବାହାରିଲେ ଆଡ଼ପ ମଣ୍ଡପ ଅଭିମୁଖେ। ମହାମାୟାଙ୍କୁ ଆସୁଥିବାର ଦେଖି ଚମକି ପଡ଼ିଲେ ସେବାୟତମାନେ। ଆରେ ଆରେ, ମହାମାୟା ଖବର ନ ଦେଇ ଚାଲି ଆସିଲେ, ଏବେ କଣ ହେବ? ଏବେ ତ ସନ୍ଧ୍ୟା ଧୂପ ଚାଲିଛି। ମହାପ୍ରଭୁ ବଳଭଦ୍ର ଓ ସୁଭଦ୍ରା ଭୋଗ ଗ୍ରହଣ କରୁଛନ୍ତି। ତେଣୁ କିଛି ବାଟ ନ ପାଇ ସେବାୟତମାନେ ତୁରନ୍ତ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ କରିଦେଲେ। ଏହା ଦେଖି ମା ମହାଲକ୍ଷ୍ମୀଙ୍କର ଅଭିମାନ ଆହୁରି ବଢ଼ିଗଲା। ମତେ ଦେଖି ଦ୍ୱାର ବନ୍ଦ କରିଦେଲ? ହଉ ରୁହ, ମୋ ସ୍ୱାମୀ ଆଗେ ଫେରନ୍ତୁ, ତାପରେ ଦେଖିବି। ଏତିକି କହି ସେ ନାକଚଣା ବାଟ ଦେଇ ଜଗମୋହନକୁ ଯାଇ ମା ବିମଳାଙ୍କ ଦ୍ୱାରା ଦିଆଯାଇଥିବା କର୍ପୂରରେ ଆଳତି କଲେ। କର୍ପୂରର ସୁଗନ୍ଧ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ମାତ୍ରେ ତାଙ୍କ ମନରେ ଘାରିଲା ପ୍ରିୟା ମହାଲକ୍ଷ୍ମୀଙ୍କ କଥା। ଚାରିଆଡ଼େ ଖାଲି ମହାଲକ୍ଷ୍ମୀଙ୍କ ମୁହଁ ହିଁ ଦିଶିଲା। ସଙ୍ଗେ ସଙ୍ଗେ ଆଦେଶ ଦେଲେ, ହେ ସେବାୟତ, ରଥ ବୁଲାଅ, ମୁଁ ଶ୍ରୀମନ୍ଦିରକୁ ଫେରିବି, ଆଉ ଏଠି ରହିବିନି। ସେପଟେ କିନ୍ତୁ ଅଭିମାନରେ ଜଳୁଥିବା ମା ମହାଲକ୍ଷ୍ମୀଙ୍କୁ ମହାପ୍ରଭୁଙ୍କର ସିଂହାସନ ପାଖକୁ ନ ଦିଆଯିବାରୁ ସେ କ୍ରୋଧରେ ରଥର କିଛି ଅଂଶ ଭାଙ୍ଗିଦେଇ ହେରାଗୌରୀ ସାହି ବାଟେ ଦେଇ ଶ୍ରୀମନ୍ଦିରକୁ ଫେରିଆସିଲେ। ଏହି ପରମ୍ପରାକୁ ହିଁ ହେରା ପଞ୍ଚମୀ ବୋଲି କୁହାଯାଏ। ଏ କେବଳ ଗୋଟିଏ ଧାର୍ମିକ ପରମ୍ପରା ନୁହେଁ, ହେରା ପଞ୍ଚମୀ ହେଉଛି ମହାଲକ୍ଷ୍ମୀଙ୍କର ଅଭିମାନ ଓ ମହାପ୍ରଭୁଙ୍କର ପ୍ରେମର କାହାଣୀ। ଏହା ଲକ୍ଷ୍ମୀ ନାରାୟଣଙ୍କର ମଧୁର ଦାମ୍ପତ୍ୟ ଲୀଳା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଭିମାନ, ରାଗ, ମନେଇବା ଓ ପୁଣି ମିଳନ ଏସବୁ ସଂସାରର ସ୍ୱାଭାବିକ ଅଂଶ। ମହାପ୍ରଭୁ ଓ ମହାଲକ୍ଷ୍ମୀ ନିଜ ଲୀଳା ମାଧ୍ୟମରେ ମାନବ ସମାଜକୁ ସେହି ଶିକ୍ଷା ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।